ଯେ ଆମେ ବହୁତ କିଛି ସ୍ୱାସ୍ଥ୍ୟ ପାଇଁ କରୁଛୁ।
ବିଜ୍ଞାପନ ବଡ ବଡ ଦଉଛନ୍ତି।
ବିଜ୍ଞାପନ ବଡ।
ହଁ, ବିଜ୍ଞାପନ ଦେବାକୁ ମନା ଅଛି କି? ତମ ପେପର ବାଲାଙ୍କୁ ପଇସା ଦେବାକୁ, ପଇସା ନେବା ପାଇଁ ବିଜ୍ଞାପନ ଦଉଛନ୍ତି କର୍ପୋରେଟ ମାନଙ୍କୁ।
ଆଜ୍ଞା, ତିନିଟା ଥିଲା, 14 କରିଛନ୍ତି ବା।
ଆଁ?
ତିନିଟା ମେଡିକାଲ କଲେଜ ଥିଲା, ଏବେ 14ଟା।
14ଟା କିଏ କଲା? ପୁରା କଂଗ୍ରେସ ସରକାର ସମୟରେ ହେଇଛି, ପରମିଶନ ଦେଇଛନ୍ତି, କରିଛନ୍ତି। ଆଉ ଆଉ ହଁ।
ହେଇଛି ନା ନାଇଁ? ହେଇଛି।
ଆରେ ଏଟା ମିଳିତ ଭାବରେ ହେଇଛି।
ଯେ ଆଜ୍ଞା, ରାଜ୍ୟରେ ସ୍ୱାସ୍ଥ୍ୟ ନାଇଁ, ଏସବୁ ସତ୍ତ୍ୱେ ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଆପଣ କଣ ଫିଲ୍ କରୁଛନ୍ତି?
ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ।
ଡାକ୍ତର?
ଡାକ୍ତର ତ ନାହାନ୍ତି ଗାଁ ତ ଆଙ୍କ ପାଖରେ ଗୋଟେ କଥା ହଉଛି, ବିଜୁ ଜନତା ଦଳରେ ଏ ସରକାରରେ ଡାକ୍ତରଖାନାରେ ଡାକ୍ତର ନାହିଁ, କଲେଜରେ ଲେକ୍ଚର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କେବଳ ତାଙ୍କ ପାଖରେ ଆକ୍ଟର ଅଛନ୍ତି, ଫିଲ୍ମ ଆକ୍ଟର ଅଛନ୍ତି।
ଭିତ୍ତିଭୂମି?
ସ୍ୱାସ୍ଥ୍ୟ ଅବସ୍ଥା?
ଭିତ୍ତିଭୂମି ଜିରୋ। କଲର ମାରି ଦେଇଛନ୍ତି, ଭୁଷୁଡି ଯାଉଛି, ଖସି ଯାଉଛି।
ତାହେଲେ ସ୍ୱାସ୍ଥ୍ୟ ଅବସ୍ଥା ଲୋକ ପାଉଛନ୍ତି ଠିକ୍
ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି।
ଚିକିତ୍ସା ଠିକ ସେ ପାଉନାହାନ୍ତି?
ନାଇଁ, ଜମା ସବୁ ତ ରେଫର ହଉଛନ୍ତି। ଆପଣ ଦେଖନ୍ତୁ, ଖାଲି ଅନୁଧ୍ୟାନ କରନ୍ତୁ। ଦୟାକରି ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବି, ଦୟାକରି କୋରାପୁଟ ମେଡିକାଲ କଲେଜକୁ ଯାଆନ୍ତୁ, ତାର ଅବସ୍ଥା କଣ ହେଇଛି, ତାର ଅବସ୍ଥା କଣ ହେଇଛି, ପ୍ରତ୍ୟେକ ଦିନ କେତେ ଜଣ ରେଫର ହଉଛନ୍ତି ତାର ଡାଟା ମାଗନ୍ତୁ। ବିଭିନ୍ନ ବିଭାଗରେ ଶହ ଶହ ପିଲା, ଶହ ଶହ ପିଲା, ଶହ ଶହ ରୋଗୀକୁ ସେମାନେ ରେଫର କରୁଛନ୍ତି ବିଶାଖାପାଟଣା। ତାର ଏଜେଣ୍ଟ ବି ଅଛନ୍ତି। ବିଶାଖାପାଟଣା ରେଫର କରିବା ପାଇଁ ଏଜେଣ୍ଟ ଅଛନ୍ତି। ସେମାନେ ଯାହା ବିଲ୍ରେ 5% ନେଉଛନ୍ତି। ଏବଂ ତା ଭିତରେ ଖରିଆର ଆପଣ ଯିବେ, କଳାହାଣ୍ଡି ଯିବେ, ସବୁ ରାୟପୁର ଯାଉଛନ୍ତି, ବିଭିନ୍ନ ଭବାନୀପାଟଣାରୁ ୱାଇଜାଗ ଯାଉଛନ୍ତି ପ୍ରତ୍ୟେକ ଦିନ ଦେଖିବେ। ବ୍ରହ୍ମପୁର ପ୍ରତ୍ୟେକ ଦିନ ୱାଇଜାଗ ଯାଉଛନ୍ତି, କିଏ କଟକ ଆସୁନାହାନ୍ତି। କଟକରେ ଯଦି ଆମର ସିଆଡୁ କଟକକୁ ପଠେଇବୁ, କଟକ ମେଡିକାଲକୁ ପଠେଇବୁ, ତାହେଲେ ସେଇଠି କିଏ ଟ୍ରିଟମେଣ୍ଟ କରୁନାହାନ୍ତି, କୋରାପୁଟରୁ ଆସିଛନ୍ତି ବୋଲିକିରି। ବିଧାନସଭାରେ ଏ କଥା ମୁଁ ଉଠେଇଥିଲି। କେହି ଟ୍ରିଟମେଣ୍ଟ କରୁନାହାନ୍ତି, ତାଙ୍କୁ ଆଡମିସନ କରୁନାହାନ୍ତି। ପରୀକ୍ଷା କରିକି ଆସ, ଆଡମିସନ ହବ ବୋଲି କହୁଛନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ କଣ ଅଛି ଡୋ?
ଆଜ୍ଞା, ଆଉ ଗୋଟେ କଥା ଦେଖିବେ।